Hi friends, good morning. Welcome back to my channel Simple Lifestyle with Kuni. ବର୍ତ୍ତମାନ ମୋର ସବୁ ବର୍ତ୍ତମାନ ଟାଇମ୍ ହେଇଛି 9:30। ମୋର ଅଲରେଡ଼ି ଠାକୁର ପାଖରେ ପୂଜା ସବୁ ସରିଗଲା। ବ୍ରେକଫାଷ୍ଟ ଖାଉଛି। ଯାହା ଖାଉଛି ଆପଣମାନେ ଦେଖିଲେ ହସିବେ। ଦେଖନ୍ତୁ ମୁଁ କ'ଣ ଖାଉଛି। ମୁଗ ଆଉ ଗଜା ବୁଟ ସ୍ପ୍ରାଉଟ୍ସ, ତା ସହିତ ଆଳୁ ଭଜା। ଏମିତି କେବେ କମ୍ବିନେସନ୍ କିଏ ଖାଇଛନ୍ତି? ମୋତେ ପ୍ଲିଜ୍ କହିବେ ତ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, କିନ୍ତୁ ଭଲ ଲାଗୁଛି। Healthy food. ଆଜି ହଜବେଣ୍ଡଙ୍କର ଏ ସିଫ୍ଟ ଅଛି ତ ଗଲେ ଟିଫିନ୍ ନେଇକିରି ସ୍ପ୍ରାଉଟ୍ସ ନେଲେ, ତା ସହିତ ରୁଟି ଦୁଇପଟ ଦେଇଛି ତରକାରୀ କରିକି। ମୋତେ କହିଲେ ହେଲ୍ଦି ଫୁଡ଼୍ ଖାଇବ। ମୋତେ ଭଲ ଲାଗେନା ଆଉ ଖାଇବାକୁ, ମୁଁ ଖାଉଛି। ପୁଅର ଆଜି ଫରମାଇଶ ଯେ ମୋତେ ମାମା ଆଳୁ ଭଜା କରିକି ଦେବ, ତେଣୁ ତା ପାଇଁ ଆଳୁ ଭଜା କଲି, ଟିକେ ଖାଇଦେଉଛି। ଆଉ ଦେଖନ୍ତୁ କେତେ ୟମି ଦିଶୁଛି, କେତେ ବଢ଼ିଆ ଦିଶୁଛି। ଗୋଟେ କେବେ କରି ଆସିନି, କିନ୍ତୁ ମୁଁ କାଲି ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଏତେ ବଢ଼ିଆ ହେଇଛି। ଗାଁକୁ ଯାଇଥିଲି, ଶାଶୁ ଦେଇଥିଲେ, କହିଲେ କରିକିରି ଖାଇବୁ, ବହୁତ ବଢ଼ିଆ ହେଇଛି ସତରେ। ତାପରେ ଦେଖନ୍ତୁ ଆଜି ପାରାଦୀପରେ କେତେ ଜୋର ବର୍ଷା ହେଉଛି ପ୍ରଭୁ। ଏପଟେ ଦେଖିବା ଝରକା ପଟେ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଶୁଖେଇବାକୁ ଜାଗା ନାହିଁ, ବାହାର ତ ସବୁ ଓଦା, ତେଣୁକରି ଆଜି ଘର ଭିତରେ ଆଜି ପୁରା ହେଇଯାଇଛି ଆଲଣା। ଠାକୁରଙ୍କ ଲାଇଟ୍ଟା ବନ୍ଦ କରିଦେବା, ଏତେ ସମୟ ହେଲାଣି।
ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ବାଇଗଣ ତରକାରୀ କରିବି। କଡ଼େଇ ତାତିଗଲାଣି, ଅଏଲ୍ ଟିକେ ନେଇଯିବା। ଅଏଲ୍ ତ ନିହାତି ଦରକାର। ପ୍ରଥମେ ହେଉଛି ଅଏଲ୍। କଡ଼େଇ ପୁରା ଜୋର ତାତିଗଲାଣି, ତ ଆମେ ତାପରେ ଟିକେ ଜଷ୍ଟ ଫୁଟଣ ପକାଇବା, କାହିଁକି ନା ବାସ୍ନା ପାଇଁ। ଫୁଟଣଟା ପକେଇଲେ ତରକାରୀଟା ଭଲ ବାସ୍ନା ହୁଏ। ଦେଖନ୍ତୁ, ଫୁଟଣ ପକେଇଲି। ତାପରେ ଆମେ ଆଳୁଟିକୁ ଭାଜିବା। ଆଳୁକୁ ମୁଁ ଧୋଇକି ଏପଟେ ରଖିଦେଇଛି ଅଲରେଡ଼ି। ଆଳୁ ବାଇଗଣ, ଆଳୁକୁ ଧୋଇକିରି ଭାଜିବା। ଆଳୁ ଭଲସେ ଭାଜି ହେଇଯାଉ, ତାପରେ ଆମେ ମସଲା ଦେବା। ଏପଟେ ମୁଁ ଗୋଟା ଭେଣ୍ଡି ମସଲା କରିବା ପାଇଁ ମସଲା ରଖିଦେଇଛି। ଏଇଟା ସୋରିଷ ବାଟର, ପିଆଜ, ରସୁଣ, ଅଦାର ପେଷ୍ଟ, ତା ସହିତ ଟିକେ କାଶ୍ମୀରୀ ମିର୍ଚ ପକେଇଛି, ତା ସହିତ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ। ତାକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିକି ତାପରେ ଆମେ ମସଲା
ଛୋଟ ଛୋଟ ଭେଣ୍ଡି ତା ମଝିରେ ଏମିତି ଫାଳ କରିକି ତାପରେ ମସଲା ତା ଭିତରେ ଦିଆହେବ, ଟିକେ ଟିକେ ଭଜା ହେବ। ଏପଟେ ମୋର ହେଇ ଭାତ ଫୁଟୁଛି, ଏପଟେ ଆଳୁ ଭଜା ଚାଲିଛି, ଆଳୁ ବାଇଗଣ ତରକାରୀ ପାଇଁ। ତ ଆଜି ସୋମବାର, ବିନା ଆଇଁଷର ତ ପ୍ରଶ୍ନ ନାହିଁ, ତେଣୁକରି ସବୁ ସାଧା ରୋଷେଇ ହେବ। ଆଳୁ ଟିକେ ଭଲ ଭାବରେ ଭାଜିଦେଲି। ତା ଉପରେ ମସଲା ନ ଛିଟିକିବା ପାଇଁ ଗୋଟେ ଟିପ୍ସ ମନେ ରଖନ୍ତୁ। ପ୍ରଥମେ ଟିକେ ହଳଦୀ ପକାଇଦେବେ। ହଳଦୀ ପକାଇଲେ ମସଲାଟା ଆଉ ଛିଟିକିବନି। ତାପରେ ଆମେ ଯେତିକି ଆବଶ୍ୟକ ଅନୁସାରେ ମସଲା ଦେବା, ଯେତିକି ମସଲା ଦରକାର ତରକାରୀ ପାଇଁ ସେତିକି ମସଲା ଦେବା। ଏଥିରେ ମୁଁ ପିଆଜ, ରସୁଣ, ଅଦାର ପେଷ୍ଟ ନେଇଛି। ତା ସହିତ ଟମାଟର ବି ପ୍ୟୁରିଫାଇ କରିଦେଇଛି। ଦେଖନ୍ତୁ କିପରି ଭାବରେ ମସଲାର ଟମାଟର ପ୍ୟୁରି କରିଦେଲା ପରେ ମସଲାଟା ପୁରା ରେଡ଼୍ ରେଡ଼୍ କଲର୍ ଦେଖାଯିବ ଆଉ ବହୁତ ଭଲ ଦିଶିବ। ଦେଖନ୍ତୁ, ମସଲାଟା ଟିକେ ଭଲସେ କଷି ହେଇଯାଉ। ଅଲରେଡ଼ି ଆମେ ହଳଦୀ ପକାଇ ଦେଇଛି। ତାପରେ ଟିକେ କାଶ୍ମୀର ମିର୍ଚ ପକାଇବା। ଯିଏ ଯେମିତି ରାଗ ଖାଇବ ସେଇ ଅନୁସାରେ ରାଗ ପକାଇବ। ମୋତେ ଏତେ ରାଗ ଭଲ ଲାଗେନି, ତେଣୁକରି ମୋର କାଶ୍ମୀର ମିର୍ଚ ହେଇଯାଏ। ତାପରେ ଜିରା ଗୁଣ୍ଡ ମୋତେ ଭଲ ଲାଗେନି, ଜିରା ଗୁଣ୍ଡ ପକାଇଲେ ଆପଣମାନଙ୍କୁ ଭଲ ଲାଗେ, ଯାହା ଯେମିତି ଇଚ୍ଛା। ତାପରେ ଆମେ ଧନିଆ ଗୁଣ୍ଡ ପକାଇବା। ତାପରେ ଧନିଆ ଗୁଣ୍ଡ ପକାଇବା। ଦେଖନ୍ତୁ, ତରକାରୀ କେତେ ରେଡ଼୍ କଲର୍ ଦେଖାଯାଉଛି। ତାପରେ ଆମେ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବା। ମସଲା ଟିକେ ଭଲସେ କଷିଦେବା। ଏତିକି ବେଳେ ଆମେ ବାଇଗଣଟା ବି ପକାଇବା, କାରଣ ବାଇଗଣଟା କଞ୍ଚା ରହିଲେ ଭଲ ଲାଗେନି। ଏଇଟା ମୁଁ ମୋର ମୋ ଷ୍ଟାଇଲରେ କରୁଛି। ଆପଣମାନେ ଯଦି ଅଲଗା ଅଲଗା ନିଜ ନିଜ ଷ୍ଟାଇଲରେ ଜାଣିଥିବେ, ତାହେଲେ ଆପଣମାନେ ମୋତେ କହିବେ। ଦେଖନ୍ତୁ, ମୁଁ ଏଇ ଏତିକି ଭଳିଆ ବାଇଗଣ ହିଁ ପକାଇଦେଲି। ଭଲସେ କଷିଦେବା। ତା ଭିତରେ ବି ମସଲା ପଶିଯିବ ବାଇଗଣ ଭିତରେ। ବାଇଗଣ ଭିତରେ ବି ମସଲା ପଶିଯିବ। ବାଇଗଣ ଭିତରେ ବି ମସଲା ପଶିଯିବ।
ଦେଖନ୍ତୁ, ଏଠାରେ ମସଲା ଭଲସେ କଷି ହେଇଗଲାଣି। ଯେଉଁ ବାଟଣର କଞ୍ଚାଳିଆ ବାସ୍ନାଟା ଚାଲିଗଲା ପରେ ଭଲ ଲାଗିବ, ନହେଲେ କଞ୍ଚାଳିଆ କଞ୍ଚାଳିଆ ବାସ୍ନା ହେବ, ଭଲ ଲାଗିବନି ଖାଇବା ପାଇଁ। ଆଜି ଟିକେ ଛୋଟ ଛୋଟ ଆମ୍ବୁଲ ଅଛି, ତା ଦେହରେ ଗୋଟେ ପିସ୍ ପକା ହେବ ଲାଷ୍ଟ ଏଣ୍ଡକୁ, ବେଶୀ ଆମ୍ବିଳା ଯେମିତି ନ ଲାଗିବ, ଯେହେତୁ ଟମାଟର ପ୍ୟୁରିଫାଇ କରାଯାଇଛି। ଭଲସେ ଦେଖନ୍ତୁ, ମସଲା ପୁରା ଆଳୁ ଏବଂ ବାଇଗଣରୁ ପୁରା ଛାଡ଼ି ଆସିଲା। ଏଠାରେ ପାଣି ଅଛି, ପାଣି ଦେଇଦେବା ଯେତିକି ଆମର ଆବଶ୍ୟକତା ଅନୁସାରେ ପାଣି, ଯେତିକି ଆମର ଦରକାର। ଦେଖନ୍ତୁ, ଟିକେ ଜଷ୍ଟ ପାଣି ଖାଇବ, ଟିକେ ପାଣି ନେଇକି ଆସ। ଗୋଟେ ପାଣି ନେଇଯିବା। ଆଉ ଟିକେ ପାଣି ଖାଇବ, ତେଣୁ ମୁଁ ଟିକେ ପାଣି ଦେଇଦେବି, ସେତିକି ପାଣି ହେଇଯିବ। ଜୋର ଗ୍ୟାସ୍ ଦେଇଦେବା, ଫୁଟିବ, ଆଳୁଟା ବି ସିଝିବ। ଆଉ ଟିକେ ମସଲାରେ ଭଜା ଅଲରେଡ଼ି ଟିକେ ସିଝି ଯାଇଛି, ଆଉ ଟିକେ ସିଝିବ। ଆଉ ଢକ୍କନଟା ଦେଇଦେବା। ଦେଖନ୍ତୁ, 10 ମିନିଟ୍ସ ହେଇଯିବ, ହେଇ ଆସୁଥିବ ଯେତେବେଳେ।
ଦେଖନ୍ତୁ, ଗୋଟା ଭେଣ୍ଡି ମସଲା ପାଇଁ ତେଲ ପକାଇବା।
କଡ଼େଇଟା ଭଲସେ ତାତିଗଲା ପରେ ତାପରେ ଆମେ ଭେଣ୍ଡି, ଗୋଟା ଭେଣ୍ଡି ପକାଇଦେବା। ଦେଖନ୍ତୁ ଏଇ ତରକାରୀ ପୁରା ଡନ୍। ଏଠି ଆମ୍ବୁଲ ପକାଇଦେଲି, ଗୋଟେ ପିସ୍ ଆମ୍ବୁଲ।
ପିଆଜ, ସେଥିରେ ବେସନ ଗୋଳେଇବା। ପାଣି ପକେଇବାନି, କାରଣ ପିଆଜଟା ପାଣି ଥାଏ, ସେଟା ଆପେ ଆପେ ଅବଜର୍ଭ କରିନେବ ବେସନକୁ। ତାପରେ ଆମେ ଦେଖିକି ସେଇ ଆମାଉଣ୍ଟରେ ପକେଇବା ବେସନ। ବେସନ ବର୍ତ୍ତମାନ ଲାଗିଗଲାଣି। ତାପରେ ଆମେ ଏଥିରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ଟିକେ ଖାଇବା ସୋଢ଼ା ଦେବା। ଏପଟେ ଦେଖନ୍ତୁ, ତେଲଟା ତାତିଗଲାଣି।
ପକୁଡ଼ି କେମିତି ହେଇଛି କୁହ?
ପକୁଡ଼ିଟା ବଢ଼ିଆ ହେଇଛି, ବଢ଼ିଆ, ଫାଣ୍ଟାଷ୍ଟିକ୍, ଲଭଲି।
ବାବୁନ, କେମିତି ଲାଗୁଛି? Tasty tasty. ବର୍ଷା ଦିନେ ପୁରା ପକୁଡ଼ି ସହିତ ଚାହା ପୁରା ଜମିଗଲା, ନାଇଁ କି? ଗୁଡ୍ ନାଇଟ୍ କହିଦିଏ ଏକାଥରେ।
Good night.